ମୃଣ୍ମୟୀ ଦେବୀଙ୍କ ନିକଟରେ ଆରମ୍ଭ ହୋଇଯାଇଛି ପୂଜା। ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠରେ ଷୋଡ଼ଶୋପଚାର ପୂଜା ଚାଲିଛି। ପଶ୍ଚିମବଙ୍ଗର ଜଣେ ମହିଳା ଭକ୍ତ ମାନସିକ ପୂରଣ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦଣ୍ଡ ପ୍ରଣାମ କରି ଆସିଛନ୍ତି। ପ୍ରାୟ ୨ କିଲୋମିଟର ବଡ଼ଦାଣ୍ଡରେ ଦଣ୍ଡ ପ୍ରଣାମ କରି ଆସୁଥିବା ନଜରକୁ ଆସିଛି। ସାଙ୍ଗରେ ତାଙ୍କ ସ୍ୱାମୀ ଓ ଛୋଟ ପିଲା ଆସିଛନ୍ତି। ଦଣ୍ଡ ପ୍ରଣାମ ସମୟରେ ସେ କଥା କହୁନଥିଲେ। ତାଙ୍କ ସ୍ୱାମୀ କହିବା ଅନୁସାରେ ଯେହେତୁ ନିଜର ମନସ୍କାମନା ପୂରଣ ପାଇଁ ତାଙ୍କ ସ୍ତ୍ରୀ ମାନସିକ ରଖିଥିବାରୁ ଆଜି ଶ୍ରୀମନ୍ଦିର ଆସିଛନ୍ତି। ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ଅରୁଣ ସ୍ତମ୍ଭ ପରିକ୍ରମା କରିଥିଲେ। ତାପରେ ସିଂହଦ୍ୱାର ଦେଇ ଯାଇଥିଲେ। 22 ପାହାଚରେ ମଧ୍ୟ ଦଣ୍ଡ ପ୍ରଣାମ କରୁଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ପୁରୁଷ ଭକ୍ତମାନେ ଦଣ୍ଡ ପ୍ରଣାମ କରୁଥିବା ଦେଖାଯାଏ। ମାତ୍ର ଜଣେ ବଙ୍ଗୀୟ ମହିଳା ମହାପ୍ରଭୁଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ଶ୍ରୀମନ୍ଦିରରେ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।